ନିରୁପମା ନାୟକ, ଅଲ୍ ଓଡ଼ିଶା GPLF ମିଶନ ଶକ୍ତି କର୍ମୀ ସଂଘର ସଭାନେତ୍ରୀ ଅଛି।
କ'ଣ ଆପଣଙ୍କ ଦାବି ଅଛି? କ'ଣ ଆପଣ
ଆମର ଦାବି ଅଛି ତ ଆମେ ଅଲ୍ ଓଡ଼ିଶାରେ 314 ବ୍ଲକରେ ସମସ୍ତ କମିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP ସମସ୍ତେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ OLM ଆଉ ମିଶନ ଶକ୍ତି ବିଭାଗରେ। କିନ୍ତୁ ଆଜକୁ 8 ମାସ କରିକି 9 ମାସ ହେଲା, ବିଭାଗ ତରଫରୁ କୌଣସି ଦରମା ଆମକୁ ଦିଆଯାଇ ନାହିଁ। ତେଣୁ କରିକି ସମସ୍ତ ପିଲାମାନେ ତ ଆମର 6 ଗୋଟି କମିଟି ସପୋର୍ଟ ଷ୍ଟାଫ ଆଜି କାଲି ଗଣଧାରଣା ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଥିପାଇଁ ଆଜି ଆମର ପ୍ରେସ୍ ମିଟ୍।
ଦାବି ଆପଣ ମୁଖ୍ୟ କ'ଣ ରଖୁଛନ୍ତି ଆପଣ? ଦରମା।
ଆମର ମୁଖ୍ୟ ଦାବି ଅଛି, ଯେହେତୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଆମର ଯେଉଁ ଗୋଟେ ପଲିସି ତିଆରି ହେଇଥିଲା ଆମର ବିଭାଗ ତରଫରୁ ଯେ ପ୍ରଥମେ 3 ବର୍ଷ ଗଭର୍ଣ୍ଣମେଣ୍ଟ 100% ଦେବେ, ତାପରେ 75% ଦେବେ, ତାପରେ 50% ଦେବେ। ସେଇଟା ଲାଗୁ କରିଥିଲେ, ଗାଇଡ଼ଲାଇନ୍ ବାହାର କରିଥିଲେ, କିନ୍ତୁ ସେଟା ଲାଗୁ ହେଇନଥିଲା। ଏବେ ବି ଆଜିକା ତ ମାର୍ଚ୍ଚ ପର୍ଯ୍ୟନ୍ତ ଦିଆ ଚାଲିଥିଲା। ତାପରେ ଏପ୍ରିଲ ଠାରୁ ଆଜିକି 9 ମାସ ହେଲାଣି, ସେଇ ଗାଇଡ଼ଲାଇନଟା କାର୍ଯ୍ୟକାରୀ କରିକି ଆମକୁ ଦରମା ଦିଆଯାଉ ନାହିଁ। ତେଣୁ କରିକି ସମସ୍ତ କମିଟି ସପୋର୍ଟ ଷ୍ଟାଫ ବାଧ୍ୟ ହୋଇ ଗଣଧାରଣା ଦେବେ ବୋଲି।
ଆଚ୍ଛା, ଯେଉଁ ପୁରୁଣା ସରକାର ଥିଲା, 24 ବର୍ଷ ସରକାର, ସେ ମିଶନ ଶକ୍ତି ପାଇଁ ନେଇକି ସବୁବେଳେ କହୁଥିଲେ ଯେ ମିଶନ ଶକ୍ତି ମାଆକୁ ବିକାଶ କରୁଛନ୍ତି। ତ କ'ଣ ଏଇଟା ହେଉଥିଲା ନା ହେଉନଥିଲା?
ହଁ, ହେଉଥିଲା, ବିକାଶ ବି ହେଉଥିଲା। ଆମେ ବି ପୂର୍ବତନ ସରକାର ଯେତେବେଳେ ଥିଲେ ରେଗୁଲାର ଦରମା ବି ପାଉଥିଲୁ, କୌଣସି ଅସୁବିଧା ହେଉନଥିଲା। ଆମର ଗୋଟେ ପଲିସି ଥିଲା, 5 ବର୍ଷିଆ ପଲିସି ଆମର ଓଡ଼ିଶା ଜୀବିକା ମିଶନରେ, ସେଇଟା ଆଜି ମାର୍ଚ୍ଚରେ କ୍ଲୋଜ୍ ହେଉଥିଲା। ତାପରେ ବି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଥିଲେ ତ ଫଣ୍ଡସ୍ ଦେବା ପାଇଁ, ସେଟା କ'ଣ ଆସିଲା ନାହିଁ ବୋଧେ। ସେଥିପାଇଁ ଆମ ବିଭାଗ ତରଫରୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ବାରମ୍ବାର ପ୍ରଶାସନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ କରିବାରୁ କି ଆମକୁ ଦରମା ନ ଦେବାରୁ ଆମେ ବାଧ୍ୟ ହେଇକି ଆଜି ଗଣଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛି।
ଆଚ୍ଛା, ଇଏ ନେଇ ଆପଣ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଦେଖା କରିଛନ୍ତି?
ଆମେ ପ୍ରଭାତୀ ମ୍ୟାଡ଼ାମକୁ ସବୁ କମିଟି ସପୋର୍ଟ ଷ୍ଟାଫ ସଂଘ ତରଫରୁ ବାରମ୍ବାର ଦେଖିଥିଲୁ, ଭେଟିଥିଲୁ। ଆଉ ସିଏ ଯେହେତୁ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ହଁ, ମୁଁ ବିଭାଗର ଯେହେତୁ ମନ୍ତ୍ରୀ ଅଛି, ମୁଁ ନିଶ୍ଚିତ ଭାବରେ ତୁମ କଥା ଶୁଣିବି। ଆଉ ଏମିତି ବି ମ୍ୟାଡ଼ାମଙ୍କର ଗୋଟେ ମାନେ ସବୁବେଳେ ଆମ ପ୍ରତି ଇଏ ଯେ ନାଇଁ, ତୁମେ ମାନେ କାମ କର, ନିଶ୍ଚିତ ଭାବରେ ତୁମେ ଦରମା ପାଇବ। ଆଜି ଆମର କାଲି ଯେଉଁ ଆମେ ଗଣଧାରଣାରେ ଆସିବୁ, ଆମର ମ୍ୟାଡ଼ାମ ପାଖରେ ଗୋଟିଏ ରିକ୍ୱେଷ୍ଟ ହେବ, ସିଏ ଜଣେ ମା, ସମସ୍ତଙ୍କ ମା କଥା ସେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଆମର ଏ ଯେଉଁ ପଲିସି ଅଛି, 5 ବର୍ଷିଆ ପଲିସି, ତାକୁ ଉଚ୍ଛେଦ କରି କେମିତି ଆମେ 9 ମାସର ଦରମା ପାଇବୁ ସେ ବ୍ୟବସ୍ଥା କରିବେ ବୋଲି ଆମର ସରକାରଙ୍କ ପାଖରେ।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେହେତୁ ଦୀର୍ଘ 9 ମାସ ଧରି ଆମର ଓଡ଼ିଶାରେ କାର୍ଯ୍ୟ କରୁଥିବା 6 ଗୋଟି କ୍ୟାଡ଼ର ଯଥା MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଆଜକୁ 9 ମାସ ଧରି ତୃଣମୂଳ ସ୍ତରରେ କାର୍ଯ୍ୟ କରି ଆସୁଥିଲେ ହେଁ ତାଙ୍କର ଦରମା ପାରିଶ୍ରମିକ ମିଳିନାହିଁ। ଆଉ ବାକି ଗୋଟେ 5 ବର୍ଷିଆ ପଲିସି ରଖାଯାଇଛି ଡିପାର୍ଟମେଣ୍ଟ ତରଫ। ଏଇଟା ଆମେ ଅଳି କରିବୁ ସରକାରଙ୍କ ପାଖରେ, କାରଣ ଆମେ କେବେ ବି ସରକାରଙ୍କ ବିରୋଧରେ ଯିବୁ ନାହିଁ। ଯେହେତୁ ନୂଆ ସରକାର, ଟିକେ ସମୟ ଲାଗିବ, କିନ୍ତୁ ଡିପାର୍ଟମେଣ୍ଟ ଯେଭଳି ଭାବରେ ପାଠ ପଢ଼ାଇବ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସେଇଭଳିଆ ନିଷ୍ପତ୍ତି ନେବେ। ବୋଧହୁଏ ଆମ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଆମର କାର୍ଯ୍ୟ, ଆମର ପାରିଶ୍ରମିକ ବିଷୟରେ ବୋଧେ ଆଲୋଚନା କରିନାହାନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କେବେ ବି ଦୋଷ ଦେବୁ ନାହିଁ। ଆମର ପ୍ରଭାତ ମ୍ୟାଡ଼ାମ୍ ଯେହେତୁ ଆମ ବିଭାଗୀୟ ମନ୍ତ୍ରୀ ଆଉ ଡେପୁଟି CM ରହିଛନ୍ତି, ତାଙ୍କୁ ଆମର ଗୋଟିଏ ଅନୁରୋଧ ରହିବ ଆଉ ଆମ ଡିପାର୍ଟମେଣ୍ଟକୁ ଅନୁରୋଧ ରହିବ, ଯେହେତୁ ପିଲାମାନଙ୍କର ପେଟ ପାଟଣା କଥା, 9 ମାସ ଧରି ଦରମା ପାଇନାହାନ୍ତି, ତ କାଲି ଆମେ ଗଣଧାରଣାରେ ବସୁଛୁ ଆଉ ଅଳିପୂର୍ବକ ଏଇଟା ଗଣଧାରଣା।